Jain Enterprises, Purna Basti Chowk.
Badmal ଥାନା ଅନ୍ତର୍ଗତ ଖେରୱାଲଠାରେ ଜଣେ ବ୍ୟକ୍ତି ବେନିୟମ ଭାବରେ ନିଜ ଘରେ ଦେଶୀ ମଦ କାରବାର କରୁଥିଲେ। ପୋଲିସ ଏନେଇ ଖବର ପାଇବା ପରେ ଉକ୍ତ ସ୍ଥାନକୁ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସ 50ଟି ଦେଶୀ ମଦ ପାଉଚ ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି। ଭିକମପାଲି ଅଙ୍ଗନବାଡ଼ି କେନ୍ଦ୍ରରୁ ଚୋରି ଅଭିଯୋଗରେ ଜଣେ ଅଭିଯୁକ୍ତକୁ ରେଙ୍ଗାଲି ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଲକ୍ଷ୍ମଣ ଭୈସା। ତେବେ ଅଙ୍ଗନବାଡ଼ି କେନ୍ଦ୍ରରୁ ତାଲା ଭାଙ୍ଗି ସେଣ୍ଟ୍ରିଂ ସାମଗ୍ରୀ ଚୋରି ହୋଇଥିବା ନେଇ ରେଙ୍ଗାଲି ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି ଲକ୍ଷ୍ମଣକୁ ଗିରଫ କରିଥିବା ଜଣାପଡ଼ିଛି। ଲଖନପୁର ବ୍ଲକର କତରବଗାଠାରେ ଜିଲ୍ଲା ବିଜେପିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ସୁଜିତ ସିଂଙ୍କ ନେତୃତ୍ୱରେ ଏହି ବୈଠକ ହୋଇଥିବା ବେଳେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଖନପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଯୁବକଙ୍କୁ ନେଇ ଏହି ବୈଠକ ହୋଇଥିଲା। ଆଗାମୀ ଦିନରେ ଦଳକୁ କିପରି ସୁଦୃଢ଼ କରିହେବ, ତାକୁ ନେଇ ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାର ଫଟୋଗ୍ରାଫ ଆସୋସିଏସନର ଜିଲ୍ଲାସ୍ତରୀୟ ବାର୍ଷିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କେନନ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଏହି କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ ଭିଡିଓଗ୍ରାଫି ସହିତ ଷ୍ଟିଲ୍ ଫଟୋଗ୍ରାଫି ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳରୁ ଫଟୋଗ୍ରାଫରମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଏକାତାଲି ଗ୍ରାମରୁ ଏକ ସିମେଣ୍ଟ ଅଖାରେ ମିଳିଛି ଜଣେ ବ୍ୟକ୍ତିଙ୍କର ଅର୍ଦ୍ଧଗଳିତ ଶବ, ଯାହାର ପରିଚୟ ମିଳିପାରିନାହିଁ। ତେବେ ଏହି ଖବର ପାଇବା ପରେ ସଦର ପୋଲିସ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ବେଲପାହାଡ଼ ସମଡ଼ାସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଓବିସି ମଞ୍ଚ ବେଲପାହାଡ଼ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚିକିତ୍ସା କ୍ଷେତ୍ରରେ ବେଲପାହାଡ଼ ଅଞ୍ଚଳରେ ଦେଖାଦେଉଥିବା ସମସ୍ୟା ଓ ଏହାର ସମାଧାନ ବିଷୟରେ ଆଲୋଚନା କରାଯାଇଥିଲା। ଏହା ସହ ଚିକିତ୍ସା ସେବା ଆବଶ୍ୟକ କରୁଥିବା ଲୋକଙ୍କୁ ଯେକୌଣସି ସମୟରେ ହସ୍ପିଟାଲ ପହଞ୍ଚାଇବା ପାଇଁ ଏକ ଟିମ୍ ଗଠନ କରାଯିବା ସହ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ବାହନ ଉଦ୍ଘାଟନ କରାଯାଇଥିଲା।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.